ସୋଆରେ ଆରମ୍ଭ ହେଲା ସାହିତ୍ୟ ମହାକୁମ୍ଭ। ସୋଆ ପକ୍ଷରୁ ପ୍ରାଚୀନ ପକ୍ଷରୁ ଆୟୋଜିତ ସୋଆ ସାହିତ୍ୟ ଉତ୍ସବରେ ଦେଶର କୋଣ ଅନୁକୋଣରୁ ଯୋଡ଼ି ହୋଇଛନ୍ତି ଲେଖକ ସାହିତ୍ୟିକ। ଏହି ଅବସରରେ ଶିକ୍ଷା ଅନୁସନ୍ଧାନର ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଏହି ସାହିତ୍ୟ ସମ୍ଭାରକୁ ସ୍ୱାଗତ କରିଥିଲେ। ଏହି ଉତ୍ସବର tag line "Celebration of words and ideas" ତଥା ଶବ୍ଦ ଓ ଭାବନାର ଉତ୍ସବ ରହିଛି। ଚଳିତ ସୋଆ ସାହିତ୍ୟ ଉତ୍ସବର ଶୀର୍ଷକ ରହିଛି ଭାରତୀୟ ସଂସ୍କୃତି, ସମାଜ ଓ ସାହିତ୍ୟ, ସମ୍ଭାବନା ଓ ଆହ୍ୱାନ।
ସାହିତ୍ୟ ସମ୍ଭାରରେ ଉତ୍ସବ ମୁଖର ସୋଆ କ୍ୟାମ୍ପସ୍। ବର୍ଣ୍ଣାଢ୍ୟ ସାରସ୍ୱତ ଆସର ମଧ୍ୟରେ ସୋଆ କ୍ୟାମ୍ପସ୍ 2 ପରିସରରେ ଉଦ୍ଘାଟିତ ହୋଇଛି ସର୍ବଭାରତୀୟ ସ୍ତରର ସର୍ବବୃହତ୍ ସାହିତ୍ୟ ଉତ୍ସବ, ଦ୍ୱିତୀୟ ସୋଆ ସାହିତ୍ୟ ଉତ୍ସବ 2023।
नायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि।
ଏଥିରେ ଯୋଡ଼ି ହୋଇଛନ୍ତି ଦେଶର କୋଣ ଅନୁକୋଣରୁ 250 ଲେଖକ ଓ ସାହିତ୍ୟିକ। ଏହି ଅବସରରେ ଶିକ୍ଷା ଅନୁସନ୍ଧାନ ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଉପସ୍ଥିତ ରହି ଅତିଥିଙ୍କୁ ଏହି ସାହିତ୍ୟ ସମ୍ଭାରକୁ ସ୍ୱାଗତ କରିଛନ୍ତି। ଶବ୍ଦ ଓ ଭାବନାର ଏହି ଉତ୍ସବରେ ଭାରତୀୟ ସଂସ୍କୃତି, ସମାଜ ଓ ସାହିତ୍ୟ, ସମ୍ଭାବନା ଓ ଆହ୍ୱାନର ଡାକରା ଦେଇଛି ସୋଆ ପ୍ରାଚୀନ।
Take a lot of efforts and hard work. Columnist, academician and editor herself has left no stone unturned second edition of the SOA Literary Festival.
24ରୁ 26 3 ଦିନ ଯାଏ ଏହି ଉତ୍ସବ ଚାଲିବ। ରାଜ୍ୟର 11 ଜଣ ସାହିତ୍ୟିକ ଓ ମଞ୍ଚ ବିଶେଷଜ୍ଞଙ୍କୁ ସୋଆ ସାହିତ୍ୟ ସମ୍ମାନ ପ୍ରଦାନ କରୁଛି ସୋଆ ପ୍ରାଚୀନ। 3 ଦିନର ଏହି ସାହିତ୍ୟ ଉତ୍ସବରେ 60ଟି ସେସନ୍ ରହିଥିବା ବେଳେ ସକାଳ 10ରୁ ସନ୍ଧ୍ୟା 7ଟା ଯାଏ ଚାଲିବ ବିଭିନ୍ନ ସେସନ୍। ପ୍ରଥମ ସେସନ୍ରେ ଅଭିନେତ୍ରୀ ଦିବ୍ୟା ଦତ୍ତା ନିଜ ଜୀବନ ସହ ସାହିତ୍ୟ ଓ ଲେଖିକାର ଭୂମିକା ସମ୍ପର୍କରେ ଆଲୋଚନା କରିଛନ୍ତି।
And you don't just be best friends with yourself, and I am. I was so amazed. I was so amazed.
କାର୍ଯ୍ୟକ୍ରମରେ ବହୁ ବିଜ୍ଞ ବ୍ୟକ୍ତିତ୍ୱଙ୍କ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ଉତ୍ସବକୁ ଉପଭୋଗ କରିଥିଲେ। ଏହି ଅବସରରେ ବିଶିଷ୍ଟ ଲେଖକଙ୍କ ପୁସ୍ତକମାନ ଲୋକାର୍ପଣ କରାଯାଇଥିଲା। ଉତ୍ସବର ଉଦ୍ଘାଟନୀ ଦିବସରେ ସୋଆ ପ୍ରାଚୀନ ମୁଖ୍ୟ ଗାୟତ୍ରୀବାଳା ପଣ୍ଡା, ପଦ୍ମଭୂଷଣ ପ୍ରତିଭା ରାୟ, ସମୀକ୍ଷକ ଆଶିଷ ନନ୍ଦୀ, ଅଭିନେତ୍ରୀ ଦିବ୍ୟା ଦତ୍ତା, ସାହିତ୍ୟ ଏକାଡେମୀ ସଭାପତି ମାଧବ କୌଶିକ, ସୋଆ ଭିସି ପି.କେ. ନନ୍ଦ, ଛାତ୍ରମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ସାହିତ୍ୟ ସମାଜ ଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏକ ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ ଏତେ ବଡ଼ ଆୟୋଜନ କରିଥିବାରୁ ଅନୁଷ୍ଠାନ ଓ ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତିଙ୍କୁ ପ୍ରଶଂସା କରିବା ସହ ସୋଆ ଆତିଥ୍ୟରେ ଶତମୁଖ ହୋଇଛନ୍ତି ଅତିଥି।
शिक्षा उद्योग की तरह से मेरे दिमाग में यही था, पर जब मुझे पता लगा कि एक विश्वविद्यालय इतना बड़ा आयोजन कर रहा है तो मैं हैरान भी रहा। ऐसे आयोजन लगभग 95% विश्वविद्यालय नहीं करते हैं, तो मुझे बहुत अच्छा लगा। और अच्छे लगने के पीछे एक और रीजन था। कुछ दिन पहले पूरी दुनिया के आतंकवादियों की एक लिस्ट मेरी नज़र से गुजरी। आप जान के हैरान रहेंगे, उसमें से 99% इंजीनियर्स हैं, डॉक्टर्स हैं, साइंटिस्ट हैं। मेरे मन में आया कि इन विश्वविद्यालयों में अगर लिटरेचर फेस्टिवल होते, कोई इन्हें किताब दे देता, कोई अच्छी सी कविता सुना देता, तो शायद इनके अंदर का जो शैतान था वो गायब हो जाता और इंसान सामने आता।
ବିଶେଷ କରି ୟୁନିଭର୍ସିଟି ଭିତରେ ଗୋଟେ ଲିଟରେଚର୍ ଫେଷ୍ଟିଭାଲ୍ ହେବା ଏକଦମ ପ୍ରଥମ, ଭାରତବର୍ଷରେ ପ୍ରଥମ। କୌଣସି ୟୁନିଭର୍ସିଟିରେ ଏଭଳି ଏକ ମେଗା ଫେଷ୍ଟିଭାଲ୍ ହେବା ମୁଁ ଦେଖିନି। ତେଣୁ ଏମିତି ଫେଷ୍ଟିଭାଲ୍ ହେଉଥାଉ ଏବଂ ଲିଟରେଚର୍ ଲେଖକ, ଆର୍ଟିଷ୍ଟ ମାନେ ସବୁ ଏକତ୍ରିତ ହେଉଥାନ୍ତି।
ଏହା ବୋଧହୁଏ ସର୍ବବୃହତ୍ ସାହିତ୍ୟ ଉତ୍ସବ ଓଡ଼ିଶାରେ ଏବଂ ଭାରତରେ ଗୋଟିଏ ବିରଳ କାର୍ଯ୍ୟକ୍ରମ, କାରଣ ଏଥିରେ ବିଭିନ୍ନ ପ୍ରକାରର ବିଷୟବସ୍ତୁର ଯେଉଁ ଆଲୋଚନା ରହିଛି, ବିଭିନ୍ନ ଭାରତୀୟ ଭାଷାରୁ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ବିରଳ କାର୍ଯ୍ୟକ୍ରମ ପାଇଁ ମୁଁ ସୋଆର ପ୍ରତିଷ୍ଠାତା ଏବଂ ମୋର ଯେଉଁମାନେ କଲିଗ୍ ଅଛନ୍ତି, ଯେଉଁମାନେ ଏଇ ପୁରା ଟିମ୍ ଅଛନ୍ତି, ୟାକୁ ସମ୍ଭବ କରିପାରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ବଲିଉଡ ଅଭିନେତ୍ରୀ ତଥା ଲେଖିକା ଦିବ୍ୟା ଦତ୍ତା ଯୋଗଦେଇ ନିଜ ଛାତ୍ରୀ ଜୀବନରୁ ଲେଖା ପ୍ରତି ଅଭ୍ୟାସ ଭିନ୍ନ ପରିଚୟ ଦେଇଥିବା କହିଛନ୍ତି। ମାଙ୍କ ସହ ସୁନ୍ଦର ସମ୍ପର୍କର ଅନୁଭୂତିକୁ ଲେଖନୀରେ ସଜାଇଛନ୍ତି ଅଭିନେତ୍ରୀ ଦିବ୍ୟା ଦତ୍ତା, ଯେଉଁ ପୁସ୍ତକର ନାଁ ରହିଛି ମି ଆଣ୍ଡ ମା। ସେଭଳି ଅଭିନୟକୁ ନେଇ ତାଙ୍କର ପୁସ୍ତକଟି ହେଉଛି The Stars in My Sky. ସୋଆ ସାହିତ୍ୟ ଉତ୍ସବରେ ଯୋଗଦେଇ ଭିନ୍ନ ଅଭିଜ୍ଞତା ମିଳିଥିବା କହିଛନ୍ତି ଅଭିନେତ୍ରୀ ଦିବ୍ୟା।
I'm going to keep trying, I'm going to keep experimenting, and I just request all you students out there that always, always keep dreaming, always have that heart mein jo fire hota hai, just keep that on and have the passion to follow your dream. I feel beautiful when I look from here to that side, that it's been a journey.
ସାହିତ୍ୟ ସଂସ୍କୃତିରେ ଅନନ୍ୟ ପରିଚୟ ସୃଷ୍ଟି କରିଥିବା ମହାନ ମହାରଥୀଙ୍କୁ ଏକାଠି କରି ସମ୍ମାନ ପ୍ରଦାନ କରିବାର ଭିନ୍ନ ପ୍ରୟାସ କରିଛି ସୋଆ ପ୍ରାଚୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ପତିତପାବନଙ୍କ ସହ ଅନିତା ଦାସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।